ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ବିଦ୍ୟାଳୟ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ଛାତ୍ରୀ ଆହତ। ପାଖେଇ ଆସୁଛି 2019 ନିର୍ବାଚନ। ଏନେଇ ନବରଙ୍ଗପୁରରେ ବିଜେଡି ପକ୍ଷରୁ ନିଜର ଶକ୍ତି ପ୍ରଦର୍ଶନ। ପାରାଦୀପର ଫିସିଂ ହାର୍ବ ଗସ୍ତ କଲେ ୟୁଏସ୍ଏର 3 ଜଣିଆ ଟିମ୍। ବୋଟ୍ରୁ ବୋଟ୍କୁ ବୁଲି ଜାଲ ଓ ଟିଇଟିର କଲେ ପରୀକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟୁଳିପଙ୍କ ଉପ୍ରା ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ଜଣେ ଛାତ୍ରୀ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଛାତ୍ରୀଙ୍କ ବାପା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଏହି ବିଷୟରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କିଶୋର ବିଶ୍ୱାଳ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟୁଳିପଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସିବାରୁ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ପରିସ୍ଥିତି ଏକ ଭିନ୍ନ ମୋଡ଼ ନେଇଛି। ଗତ ଶୁକ୍ରବାର ଦିନ ପାଟୁଳିପଙ୍କ ଗ୍ରାମର ବୀରକିଶୋର ବିଶ୍ୱାଳଙ୍କ ଝିଅ ସ୍ମୃତିରେଖା ବିଶ୍ୱାଳ କ୍ଲାସ୍ କରୁଥିବା ସମୟରେ ହଠାତ୍ ଛାତରୁ ଏକ ସିମେଣ୍ଟ ପ୍ଲାଷ୍ଟର ଖସି ପଡ଼ିଥିଲା ତାଙ୍କ ହାତରେ। ଫଳରେ ସ୍ମୃତିରେଖାଙ୍କ ଡାହାଣ ହାତ ପାପୁଲିରେ ଜୋର ଆଘାତ ଲାଗିଥିଲା। ଏ ଘଟଣାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀଙ୍କ ବାପା ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ କୌଣସି କିଛି ପଦକ୍ଷେପ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ କିଶୋର ବିଶ୍ୱାଳ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ କୌଣସି କିଛି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ କିଶୋର ବିଶ୍ୱାଳ।
ବର୍ତ୍ତମାନ ସମସ୍ୟା ଆମର ଗୋଟେ ଅନସେଫ୍ ବିଲ୍ଡିଂ ଅଛି। ଗୋଟେ ଆମର 7ଟା 8ଟା କ୍ଲାସ୍, ପ୍ରଥମରୁ ଅଷ୍ଟମ ଯାଏଁ 276 ପିଲା ପାଠ ପଢ଼ୁଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଲମ୍ବା ରୁମ୍ ଦରକାର ଆମର ମିଟିଂ ପାଇଁ କି ପୂଜାପୂଜି କରିବା ପାଇଁ। ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁରେ ପିଲା ଜାଗା ହେଉନାହାନ୍ତି। ମିଟିଂ କରିବା ପାଇଁ ଗୋଟେ ଲମ୍ବା ବିଲ୍ଡିଂ ଦରକାର।
ସ୍କୁଲରେ ସମସ୍ତେ ପଢ଼ୁଥିଲୁ। ସେଇଠୁ ପଢ଼ିଲା ବେଳେ କିଛି ସମୟ ପରେ ମାନେ ଛାତ ଉପରୁ ଖସିଲା, ଛାତଟା ଖସିଲା। ଖସିଲା ବେଳେ ମୋ ପାଖରେ ଜଣେ ପିଲାଟା ବସିଥିଲା, ତା ମୁଣ୍ଡରେ ଟିକେ ପଡ଼ିଛି, ତା ମୁଣ୍ଡ କିଛି ହେଇନି। ମୋ ହାତ ଉପରେ ପଡ଼ିଛି, ମୋ ହାତ ଉପରେ ପଡ଼ିଲା, ମୋ ହାତ ଫୁଲିଛି।
ତେବେ ଏହି ଘଟଣାର ପ୍ରଧାନ ଶିକ୍ଷୟିତ୍ରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କଥା କହୁଥିଲା ବେଳେ ଏ କଥାକୁ ନ ବୁଝି ଏକ ଉଦ୍ଦେଶ୍ୟମୂଳକ ଭାବରେ କିଛି ଚକ୍ରାନ୍ତ କରାଯାଉଛି ଏବଂ ଘଟଣାକୁ ବଢ଼େଇ ଦିଆଯାଉଥିବା ପାଲଟା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଘଟଣା ଘଟିଥିବା କଥାକୁ ସେ ସ୍ୱୀକାର କରିଥିବା ବେଳେ ଛାତ୍ର ଏତେ ଗୁରୁତର ହୋଇନଥିବା କହିଛନ୍ତି।
ଶୁକ୍ରବାର ଦିନ ମୋ ଝିଅ କ୍ଲାସ୍ରେ ଥିବା ଅବସ୍ଥାରେ ଛାତରୁ ଖଣ୍ଡେ କଂକ୍ରିଟ୍ ତା ହାତ ଉପରେ ପଡ଼ିଲା। ହେଡ଼୍ ଦିଦି କୌଣସି ରିସ୍କ ନେଲେନି। ଝିଅ ଘରକୁ ଗଲା। ଘରେ ମୁଁ ପହଞ୍ଚିବା ପରେ ମୁଁ ଦେଖିଲି ଝିଅ ହାତ ଅବସ୍ଥା ଏଇଆ। ମୁଁ ଦିଦିଙ୍କ କତିକି, ହେଡ଼୍ ଦିଦିଙ୍କ କତିକି ଫୋନ୍ କଲି। ହେଡ଼୍ ଦିଦି ମୋତେ ବ୍ୟବହାର ଖରାପ କଲେ। କହିଲେ, 400 ପିଲାଙ୍କ ମୁଁ କ'ଣ ଠିକା ନେଇଛି? ମୁଁ ନା ମୁଁ ତାଙ୍କୁ ଜଗିକିରି ଶୋଇବି। ତଥାପି ମୁଁ ଶନିବାର ଦିନ ବି ପଠେଇଲି। ମୁଁ କହିଲି, ଶନିବାର ଦିନ କାଳେ ନେଇକିରି କ'ଣ ଟ୍ରିଟମେଣ୍ଟ କରିବେ। ଶନିବାର ଦିନ ପ୍ରାର୍ଥନା କ୍ଲାସ୍ ସରିଲା। ତାପରେ କ୍ଲାସ୍ରେ କ୍ଲାସ୍ ଚାଲିଛି, ମୁଁ ଆସିକିରି ପଚାରିଲି, ନା ଯଦି ତୁ ପାରୁଛୁ ତୁ ତୋ ଝିଅକୁ ନେଇଯା।
ଏଭଳି ଛୋଟ ଘଟଣାକୁ ନେଇ ଭିନ୍ନ ମୋଡ଼ ନିଆଯାଇଛି, ସ୍କୁଲ ପରିବେଶ ବିଶୃଙ୍ଖଳିତ କରାଯାଉଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିର୍ବାଚନ ଯେତିକି ଯେତିକି ପାଖକୁ ଆସୁଛି, ରାଜନୈତିକ ଦଳମାନଙ୍କ ପକ୍ଷରୁ ସେତିକି ସେତିକି ତତ୍ପରତା ଦେଖାଦେଉଛି। କିଏ କାର୍ଯ୍ୟାଳୟ ଘେରାଉ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ତ ଆଉ କିଏ ଜାତୀୟ ଓ ରାଜ୍ୟର ସମସ୍ୟାକୁ ନେଇ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ଆଉ ପାଦେ ଆଗକୁ ଯାଇଛି। ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଉମରକୋଟ ଟ୍ୟାକ୍ସି ୟୁନିୟନ ପରିସରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଯୁବଶକ୍ତି ହିଁ 2019 ନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡିକୁ ବିଜୟ କରିବ ବୋଲି ବିଜେଡିର ଯୁବ ବିଧାୟକ ସୁଭାଷ ଗଣ୍ଡ କହିଛନ୍ତି।
ନିର୍ବାଚନ ଯେତିକି ଯେତିକି ପାଖକୁ ଆସୁଛି, ରାଜନୈତିକ ଦଳମାନଙ୍କ ପକ୍ଷରୁ ସେତିକି ସେତିକି ତତ୍ପରତା ଦେଖାଦେଉଛି।
କିଏ କାର୍ଯ୍ୟାଳୟ ଘେରାଉ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ତ ଆଉ କିଏ ଜାତୀୟ ଓ ରାଜ୍ୟର ସମସ୍ୟାକୁ ନେଇ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ଆଉ ପାଦେ ଆଗକୁ ଯାଇ ଲଗାତାର ପଦଯାତ୍ରା, ଶିଳାନ୍ୟାସ, ଭୂମିପୂଜନ ଏବଂ ଜନସମାଗମ କରି ନିଜର ସ୍ଥିତି ଜାହିର କରିଚାଲିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଉମରକୋଟ ଟ୍ୟାକ୍ସି ୟୁନିୟନ ପରିସରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ବିକାଶ ଓ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କର୍ମକର୍ତ୍ତାମାନଙ୍କର ଏକ ବୈଠକ ଏଠି ହେଇଛି। ଏଥିରେ ବହୁତ ସଂଖ୍ୟାରେ ଯୁବକମାନେ ସାମିଲ ହେଇଛନ୍ତି ଏବଂ ଯୁବ ସମାଜ ହେଉଛନ୍ତି ସମାଜର ମେରୁଦଣ୍ଡ। ତେଣୁ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏକ ବିଶାଳ ସମାବେଶ ଆୟୋଜନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାରର ଯେତେ ସଫଳତା ରହିଛି, ସେ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହେଉଛି ଏହାର ମୂଳ ଲକ୍ଷ୍ୟ। ଏବଂ ଏଥିରେ ଯୁବ ସମାଜ ଯେଭଳି ଭାବେ ସୁଦୃଢ଼ ସଂଗଠନ କେମିତି କରିବେ, ତା ପାଇଁ ଆଜି ଉମରକୋଟ ବ୍ଲକ ବିଜୁ ଜନତା ଯୁବ ଜନତା ଦଳ ଏକାଠି ହେଇଛନ୍ତି।
ଏବଂ ଯେଉଁ ପ୍ରକାର ଭାବରେ ମାନେ 5000 ଉର୍ଦ୍ଧ୍ୱ ଯୁବକ ଆଜି ସମାବେଶରେ ସମାଗମ ହେଇଛନ୍ତି, ଆମେ ରାଲି କରିକି ଆସିଛୁ। ନିଶ୍ଚିତ ରୂପେ ଆଜି ଯୁବକମାନଙ୍କୁ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞା ଅଛନ୍ତି ଉପସ୍ଥିତ, ପୁଣି ମାନ୍ୟବର ସାଂସଦ ଆଜ୍ଞା ଅଛନ୍ତି, ମନୋହର ରନ୍ଧାରୀ ଆଜ୍ଞା ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି, ଆମର ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀ ଅଛନ୍ତି ବିଜୁ ଜନତା ଦଳର। ଆଜି ନିଶ୍ଚିତ ରୂପେ ଯୁବ ସମାବେଶ ମାଧ୍ୟମରେ ଆଜି ଯୁବକମାନଙ୍କୁ କିଛି ମନ୍ତ୍ର ଦେବେ ଯେ ଆଗାମୀ ଇଲେକ୍ସନ ପାଇଁ କେମିତି ମାନେ ଆମର ବିଜୁ ଜନତା ଦଳ ସୁଦୃଢ଼ ହେବ, 2019 ଇଲେକ୍ସନରେ କେମିତି ନିଶ୍ଚିତ ରୂପେ ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବେ ପ୍ରାର୍ଥୀମାନେ, ସେଥିପାଇଁ ନିଶ୍ଚିତ ରୂପେ।
ନବରଙ୍ଗପୁର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ସୁବାସ ଗଣ୍ଡ, ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, ବିଜେଡି ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ ଏବଂ ବରିଷ୍ଠ ବିଜେଡି ନେତା କାଜମ ମଦାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ରାଜ୍ୟରେ ଶାସନରତ ନବୀନ ସରକାରଙ୍କର ଆଦିବାସୀ ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିବା ବେଳେ ମୁଖ୍ୟ ଅତିଥି ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବିକଳ୍ପ ନାହିଁ ଏବଂ ଏଥିପାଇଁ ବିଜେଡି ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ଅଞ୍ଚଳରୁ 5000ରୁ ଅଧିକ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ଏହାଛଡ଼ା ଯୁବଶକ୍ତି ହିଁ 2019 ନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡିକୁ ବିଜୟ କରିବ ବୋଲି ବିଜେଡିର ଯୁବ ବିଧାୟକ ସୁବାସ ଗଣ୍ଡ କହିଛନ୍ତି। ଉମରକୋଟରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାରାଦୀପର ଫିସିଂ ହାର୍ବର ଗସ୍ତ କରି ଫେରିଯାଇଛନ୍ତି ୟୁଏସ୍ଏର 3 ଜଣିଆ ଟିମ୍। ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେର ସୁରକ୍ଷା ପାଇଁ ବୋଟ୍ ମାଲିକମାନେ ବୋଟ୍ରେ ଟିଇଟି ବ୍ୟବହାର କରୁଛନ୍ତି କି ନାହିଁ ସେ ବିଷୟରେ ଯାଞ୍ଚ କରିଥିଲେ। ଏହାସହ ଏହି 3 ଜଣ ବୋଟ୍ରୁ ବୋଟ୍କୁ ବୁଲି ଜାଲ ଓ ଟିଇଟିର ପରୀକ୍ଷା କରିଥିଲେ।
ୟୁଏସ୍ର ଏକ 3 ଜଣିଆ ଟିମ୍ ପାରାଦୀପ ସିପିଂ ହାର୍ବର ଗସ୍ତ କରି ଫେରିଛନ୍ତି। ସାମୁଦ୍ରିକ କଇଁଚ ଅଲିଭ୍ ରିଡଲେର ସୁରକ୍ଷା ପାଇଁ ବୋଟ୍ ମାଲିକମାନେ ବୋଟ୍ରେ ଟିଇଡି ବ୍ୟବହାର କରୁଛନ୍ତି କି ନାହିଁ, ସେ ବିଷୟରେ ଏହି ଟିମ୍ ସେଠାକୁ ଯାଇ ଯାଞ୍ଚ କରିଥିଲେ। ସେମାନଙ୍କୁ ମତ୍ସ୍ୟ ବିଭାଗ, ନେଟ୍ ଫିସ୍, ଓମଫେଡ୍, ବନ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ମାଛଧରା ବନ୍ଦର ପରିସରକୁ ସଫାସୁତୁରା ରଖିବା ସହ ଟ୍ରଲର କର୍ମଚାରୀମାନଙ୍କୁ ୟୁନିଫର୍ମ ପିନ୍ଧିବା ପାଇଁ ଦିଆଯାଇଥିଲା।
ଟିମ୍ ଆସିଥିଲା। ଏଇଟା ବିଶେଷ କରି ଦେଖିବା ପାଇଁ ଆସିଥିଲେ କି ଆମେ ଅଲିଭ୍ ଟର୍ଟଲମାନଙ୍କୁ କେମିତି ସଂରକ୍ଷଣ କରୁଛୁ। ଆମର ଆପଣ ଜାଣିଥିବେ କି ନଭେମ୍ବର 1 ତାରିଖରୁ କୂଳ ଫିସିଂ ବନ୍ଦ ହେଇଯାଉଛି, ଯେଉଁଟାକି 20 ନଟିକାଲ ମାଇଲ୍ ଭିତରେ ଫିସିଂ ହେଉନି, 20 ନଟିକାଲ ମାଇଲ୍ ପରେ ଫିସିଂ ହେଉଛି। ଡିଜେଲର ପ୍ରାଇସ୍ ଯେଉଁ ହିସାବରେ ବୃଦ୍ଧି ପାଇଲାଣି, 80ରୁ 82 ଲିଟର ହେଲାଣି, ଯଦି ଫିସରମ୍ୟାନ୍ ମାନେ କୂଳରେ ଫିସିଂ ନ କରିବେ ତ ଆମର ହ୍ୟୁଜ୍ ଆମାଉଣ୍ଟର ଲସ୍ ହେଉଛି। ଦିନେ ନା ଦିନେ ଟ୍ରେଡ୍ ବନ୍ଦ ହେଇଯିବାକୁ ବସିଲାଣି। ସେଥିପାଇଁ କି ଆପଣ ଜାଣିଥିବେ, କାଲି ବି ମିନିଷ୍ଟର ଆସିଥିଲେ, ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ କି ମୁହାଣ ବିଗତ 5ରୁ 4ରୁ 5 ବର୍ଷ ହେଇଗଲାଣି, ମୁହାଣ ଏମିତି ପୋତି ହେଇକି ଅଛି। ମୁହାଣ ଖୋଲା ନହେଲେ ସବୁ ଯାକ ଭେସେଲ୍ ଆମର ବରୁଣେଇ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ବୁଲିକି ଯିବା ପାଇଁକି।
ଯୋଉ ଆମର କଇଁଛ ଯେମିତି ତାଙ୍କୁ କୌଣସି ପ୍ରକାର କ୍ଷତି ନ ଆସିବ, ସେଇଟା ହେଉଛି ତାର ମେନ୍ ଅବଜରଭେସନ୍ ଥିଲା। ଆମେ କ'ଣ କ'ଣ ସବୁ ପାଳନ କରୁଛୁ, ଆମେ ତା ପାଇଁ ଆମର କ'ଣ ସବୁ କନଜରଭେସନ୍ ଲସ୍ ସବୁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କ'ଣ ସବୁ ଆମେ ସବୁ ଆପଣଙ୍କର ନିୟମାବଳୀ ଅଛି, ସେଗୁଡ଼ା ସବୁ ତାଙ୍କୁ ଆଲୋକପାତ କରାଗଲା। ଆଉ ସେମାନେ ବହୁତ ଖୁସି ଯେ ଯାହା ହଉ ଆମର ଯେତିକି ଆମ ତରଫରୁ ଷ୍ଟେପ୍ସ ନେବା କଥା ନିଆହେଇଛି। ତାପରେ ଆମର ଯେଉଁ ଟର୍ଟଲ ରେସ୍କ୍ୟୁଟା ଯେଉଁ ଡିଭାଇସ୍ ଯେଉଁ ଆମର ସବୁ ବ୍ୟବହାର କରାହେଉଛି, ସେ କହିଲେ that is a must, କାରଣ କୌଣସି ଯଦି ଆପଣଙ୍କର ଶ୍ରିମ୍ପ ଯେଉଁ ଚିଙ୍ଗୁଡ଼ି ଆପଣ ଧରୁଛନ୍ତି, ମାନେ କ୍ୟାଚ୍ କରୁଛନ୍ତି ଆପଣ ସମୁଦ୍ର,
ସେମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆମର ଆସିଥିଲେ ୟୁଏସ୍ଏର ଯେଉଁ ଟିମ୍ ଆସିଥିଲେ, ସେମାନେ ମୁଖ୍ୟତଃ ସେଇ ଟର୍ଟଲ କନଜରଭେସନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ ସେଥିପାଇଁ ଆସିଥିଲେ। ସେମାନେ ଏଠି ଆଲୋଚନା କଲେ ସବୁ ଅଫିସିଆଲ ଷ୍ଟେକ୍ ହୋଲ୍ଡର୍ସ ଏବଂ ବୋଟ୍ ଗୁଡ଼ା ବି ଆମର ଫିସିଂ ବୋଟ୍ ଅଛି ପରିଦର୍ଶନ କଲେ ଏବଂ ଜାଲ ସାଙ୍ଗରେ ଯେଉଁଟା ଆମର ଟିଡି ଲାଗୁଛି।
ସେମାନେ ହାତରେ ଗ୍ଲୋଭ୍ସ, ପାଦରେ ଜୋତା ଓ ମୁହଁରେ ମାସ୍କ ଓ ମୁଣ୍ଡରେ ଟୋପି ପିନ୍ଧିଥିଲେ। ବୋଟ୍ରୁ ବୋଟ୍ ବୁଲି ଏହି ଆମେରିକୀୟ ପ୍ରତିନିଧି ଦଳ ଜାଲ ଓ ଟିଡି ପରୀକ୍ଷା କରିଥିଲେ। ଏହି 3 ଜଣିଆ ଟିମ୍ ଏକ ପ୍ରକାର ସନ୍ତୋଷ ପ୍ରକାଶ କରିଥିବା ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କ 11ତମ ବାର୍ଷିକ ଉତ୍ସବ ଘୃତ ଯଜ୍ଞ ଓ ଅନ୍ନଯଜ୍ଞ ଆସ୍କା ଚିନି ଶିଳ୍ପ ନୂଆ ଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ କଳସ ଯାତ୍ରା, ଅଙ୍କୁରରୋପଣ, ସୂର୍ଯ୍ୟ ପୂଜା, ଆଳତୀ ଇତ୍ୟାଦି ମହାସମାରୋହରେ 7 ଦିନ ଯାଏଁ ପାଳନ କରାଯାଏ। ଗାଁର ଉତ୍ସାହିତ ଯୁବକମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି ପୂଜା ଅର୍ଚ୍ଚନା। ଆସ୍କା ଚିନି ଶିଳ୍ପ ନୂଆ ଗାଁଠାରେ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କ 11ତମ ବାର୍ଷିକ ଉତ୍ସବ ଘୃତ ଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାଙ୍କ କଳସ ଯାତ୍ରା, ଅଙ୍କୁରରୋପଣ, ସୂର୍ଯ୍ୟ ପୂଜା, ଆଳତୀ ଇତ୍ୟାଦି ମହାସମାରୋହରେ 7 ଦିନ ଯାଏଁ ପାଳନ କରାଯାଏ। ଏହା ସହ ମାଙ୍କ ମେଢ଼, ରୋଷଣୀ, ଆଲୋକ ସାଜସଜ୍ଜାରେ ଝଲକି ଉଠୁଛି ନୂଆ ଗାଁ ଗ୍ରାମ। ଗାଁରେ ଉତ୍ସାହିତ ଯୁବକମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି ପୂଜା ଅର୍ଚ୍ଚନା।
ଅଞ୍ଚଳର ମାଆଙ୍କର ଶକ୍ତି ସମସ୍ତେ ଜାଣିଛନ୍ତି। ଇଏ ଚୈତ୍ର ମାସ ପର୍ବର ଏ ଶକ୍ତି ଅଛି। ଇଏ ନୂଆ ଗାଁ ଗ୍ରାମବାସୀ ପାଇଁ, ଏ ଅଞ୍ଚଳବାସୀ ପାଇଁ ନୂଆ ନୁହଁ। ଇଏ ପୁଣି ଶ୍ୟାମାକାଳୀ ପୂଜା କ୍ରମାଗତ ଭାବରେ 10 ବର୍ଷ, ଇଏ 11 ବର୍ଷରେ ପଦାର୍ପଣ କରିଛି। ଇଏ ଅଞ୍ଚଳର ସହଯୋଗ ସାହାଯ୍ୟ ନେଇକରି କରାହେଉଛି, କିଞ୍ଚିତ ସାହାଯ୍ୟ ସହଯୋଗରେ। ଇଏ କାହାର ଇଙ୍ଗିତରେ ନୁହଁ, ଇଏ କାହାର ରାଜନୈତିକ ଉଦ୍ଦେଶ୍ୟରେ ନୁହଁ।
ଏହି ପୂଜା କମିଟିର ସଭାପତି ରାମଚନ୍ଦ୍ର ନାୟକ ଓ ସମ୍ପାଦକ ସୁଦର୍ଶନ ନାୟକଙ୍କ ସମେତ ଅନ୍ୟାନ୍ୟ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ଆଖପାଖ ଅଞ୍ଚଳ ଜନସମାଗମ ସହ ଗାଁରେ ହରିବୋଲ ହୁଳହୁଳି ଧ୍ୱନିରେ ଉଛୁଳି ଉଠୁଛି। ଏହା ସହ ଆଧ୍ୟାତ୍ମିକ ପରିବେଶକୁ ସମସ୍ତେ ଯୋଗଦାନ କରିବା ସହ ସହଯୋଗ କରିବା ପାଇଁ କର୍ମକର୍ତ୍ତା ବୃନ୍ଦ ଅନୁରୋଧ କରିଥିଲେ।
କାଳଚନ୍ଦ୍ରପୁର ପଞ୍ଚାୟତ ନୂଆଗାଁ ଗ୍ରାମରେ ଆମର ଦୀର୍ଘ 11 ବର୍ଷ ହେଲା ଶ୍ୟାମାକାଳୀ ପୂଜା ଚାଲିଛି। ଆଉ ଆଜି 11 ବର୍ଷର ପ୍ରଥମ ଦିନରେ ମାଆଙ୍କର କଳସ ଯାତ୍ରା ହେଲା। ଆଉ ଏଠି ଏଇ କଳସ ଯାତ୍ରାରେ ସମସ୍ତ ମା ମାଉସୀମାନେ ସେମାନଙ୍କ ଆଶାରେ କି ମାଆଙ୍କର ସେବା କରିବୁ, କାହାର ଆଶା ଅଛି ମୋର ମନସ୍କାମନା ପୂର୍ଣ୍ଣ ହେବ, ସେ ଆଶା ନେଇକି ସମସ୍ତେ କଳସ ପୂଜା ଭାଗ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆମର କଳସ ଯାତ୍ରା ବି ଶେଷ ହେଲା।
ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।